ଖାଲି ବାଉଣ୍ଡ୍ରି ଛୁଇଁଲା ବଲ୍, ଆକାଶରେ ଉଡ଼ିଲା, ଦର୍ଶକଙ୍କ ମଝିରେ ପଡ଼ିଲା, ଚୌକା ଛକା ବର୍ଷିଲା। ପଡ଼ିଆରେ ଦୌଡ଼ି ଦୌଡ଼ି ନାକେଦମ ହେଲେ ଇଂଲିଶ ଖେଳାଳି, ଯାହାଙ୍କ ଫର୍ମକୁ ନେଇ ଉଠୁଥିଲା ପ୍ରଶ୍ନ। ଖେଳିବାକୁ ଆଗ୍ରହ ନାହିଁ, ଅବସର ନିଅନ୍ତୁ ବୋଲି କହି କରାଯାଉଥିଲା ସମାଲୋଚନା। ହେଲେ ସେ ସମାଲୋଚକଙ୍କର ମୁହଁ ବନ୍ଦ କରିଦେଲେ। 32ତମ ଦିନିକିଆ ବିସ୍ଫୋରକ ଶତକ ହାସଲ ସାମର୍ଥ୍ୟର ପ୍ରମାଣ ଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। 90 ବଲ୍ରେ 119 ରନ୍ର ଶତକୀୟ ପାଳି ଖେଳିଥିଲେ ରୋହିତ, ଯେଉଁଥିରେ 12ଟି ଚୌକା ଏବଂ 7ଟି ଛକା ସାମିଲ ରହିଛି। 486 ଦିନ ପରେ ହିଟମ୍ୟାନଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ଛକା ମାରିବାରେ ଗେଲଙ୍କୁ ଟପିଛନ୍ତି ହିଟମ୍ୟାନ୍। ରୋହିତଙ୍କ ଶତକ ସହ ବାରବାଟୀ ବାଜି ଜିତିଛି ଭାରତ। ଏହା ସହିତ 2-0ରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜକୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବଟଲର ବାହିନୀ। ଭଲ ଆରମ୍ଭ କରିଥିଲା ଦଳ, ହେଲେ ବେଶୀ ସମୟ ନୁହେଁ। ଡକେଟ୍ ଓ ସଲ୍ଟଙ୍କ ଯୋଡ଼ି ଭାଙ୍ଗିଥିଲେ ପଦାର୍ପଣ ମ୍ୟାଚ୍ ଖେଳିଥିବା ବରୁଣ ଚକ୍ରବର୍ତ୍ତୀ। 26 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସଲ୍ଟ। ଭାରତୀୟ ବୋଲରଙ୍କ ଜାଲରେ ଫସି ଯାଇଥିଲେ ଇଂଲିଶ ଖେଳାଳି। ବଡ଼ ସ୍କୋର କରିପାରିନଥିଲେ। 304 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ରୁଟ୍ 69 ଏବଂ ଡକେଟ୍ 65 ରନ୍ର ପାଳି ଖେଳିଥିଲେ। ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିବା ବେଳେ ବରୁଣ, ହାର୍ଦ୍ଦିକ, ସାମି ଓ ହର୍ଷିତ ରାଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 305 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଭାରତ। ଓପନିଂ ଯୋଡ଼ି ରୋହିତ ଓ ଶୁଭମାନ ଜବରଦସ୍ତ ଆରମ୍ଭ କରିଥିଲେ। ଏହି ଯୋଡ଼ିକୁ ଭାଙ୍ଗିବା ଇଂଲଣ୍ଡ ବୋଲରଙ୍କ ପାଇଁ ହୋଇଥିଲା କାଠିକର ପାଠ। 16ତମ ଓଭରରେ ଦଳୀୟ ସ୍କୋର 136ରେ ଭାରତର ପ୍ରଥମ ୱିକେଟ୍ ପତନ ହୋଇଥିଲା। ପ୍ରଥମ ଦିନିକିଆରେ ନାଗପୁରରେ ବିଫଳ ହୋଇଥିଲେ, ମାତ୍ର ବାରବାଟୀରେ ହୋଇଥିଲେ ସଫଳ। ବାରବାଟୀ ରୋହିତଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। ରୋହିତଙ୍କ ବିସ୍ଫୋରକ ଶତକ ସହ ଫର୍ମ ଫେରି ପାଇଥିଲେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଶୁଭମାନ ଗିଲ୍ 60, ଅକ୍ଷର ପଟେଲ 41 ଓ ଶ୍ରେୟସ ଆୟର 44 ରନ୍ର ପାଳି ଖେଳିଥିଲେ। ପ୍ରଥମ ଦିନିକିଆ ଖେଳିନଥିବା କୋହଲି ଦ୍ୱିତୀୟ ଦିନିକିଆରେ ନିରାଶ କରିଥିଲେ। ଏହି ବିଜୟ ସହ ଚାମ୍ପିୟନ ଟ୍ରଫି ପୂର୍ବରୁ ଶକ୍ତି ପରୀକ୍ଷାରେ ପାସ୍ ହୋଇଛି ଭାରତ। ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଆଗୁଆ କବ୍ଜା କରିନେଇଛି ରୋହିତ ସେନା। ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ ରୋହିତ। ଦୀର୍ଘ ବର୍ଷ ପରେ ମ୍ୟାଚ୍ ଫେରିବାରୁ ବାରବାଟୀ ହାଉସଫୁଲ ହୋଇଥିଲା। ଦର୍ଶକଙ୍କ ଖଚାଖଚ ଭିଡ଼ରେ ଉତ୍ସାହରେ ଉଛୁଳିଥିଲା ବାରବାଟୀ। ଭାରତ ଜିତିଲା, ଟିକେଟ ପଇସା ଉଠିଗଲା ବୋଲି କହିଥିଲେ ଦର୍ଶକ। ହେଲେ ମ୍ୟାଚ୍ ମଝିରେ ବାରବାଟୀରେ ହୋଇଥିବା ଅବ୍ୟବସ୍ଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। 118 ଡେସିବଲରୁ ଅଧିକ ଶବ୍ଦର ସାଉଣ୍ଡ ବାଜିଥିବା ଅଭିଯୋଗ କରିଥିଲେ ରୋହିତ। ଖାଲି ସେତିକି ନୁହେଁ, ମ୍ୟାଚ୍ ମଝିରେ ବାରବାଟୀରେ ଫ୍ଲଡ୍ ଲାଇଟ୍ କଟିଥିଲା। ଅଧଘଣ୍ଟା ଅଟକିଥିଲା ଖେଳ। ଏହି ସମୟରେ ଛି ଛି ରେ ନନି ଛି ଛି ଗୀତ ବାଜିଥିଲା। ବ୍ୟବସ୍ଥାକୁ ନେଇ ଓସିଏ ଉପରେ ପ୍ରଶ୍ନ ଉଠିଥିଲା। ଓସିଏକୁ କାରଣ ମଗାଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଯାହା ବି ହେଉ, ବାରବାଟୀରେ ଭାରତର ଏହି ବିଜୟକୁ ଓଡ଼ିଶାବାସୀ ଭୁଲିବେ ନାହିଁ। ଭାରତର ବିଜୟ ପରେ ଆକାଶରେ ଆରମ୍ଭ ହୋଇଥିଲା ଆତିଶବାଜି ସହ ସେଲିବ୍ରେସନ। ବାଣ ଫୁଟାଯାଇ ବିଜୟ ଉତ୍ସବ ପାଳନ ହୋଇଥିଲା। ଆସନ୍ତା 12 ତାରିଖରେ ତୃତୀୟ ଦିନିକିଆ ଖେଳାଯିବ। ଶେଷ ଦିନିକିଆ ଜିତି ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିବ ରୋହିତ ବାହିନୀ। Bureau report, Prame News digital.